ବାହାଘର ପ୍ରୋସେସନକୁ କେନ୍ଦ୍ର କରି ସଂଘର୍ଷ। ଧରାକୋଟ ଥାନା ଅନ୍ତର୍ଗତ ଜାହାଡା ଗ୍ରାମରେ ବାହାଘର ପ୍ରୋସେସନକୁ ନେଇ ତୁମୁଳକାଣ୍ଡ ଘଟିଛି। ଗତକାଲି ରାତ୍ରରେ ଗ୍ରାମରେ ଏକ ବାହାଘର ପ୍ରୋସେସନ ଚାଲିଥିବା ସମୟରେ ଗ୍ରାମର ଦୁଇ ଜଣ ଯୁବକ ପ୍ରଶାନ୍ତ ସ୍ୱାଇଁ ଓ ଉତ୍ତମ ସ୍ୱାଇଁ ବାଇକରେ ଆସିଥିଲେ। ତାଙ୍କ ବାଇକକୁ ବାହାଘର ପ୍ରୋସେସନରେ ଯାଉଥିବା କିଛି ଯୁବକ ଅଟକାଇଥିଲେ। ଫଳରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। କିନ୍ତୁ ଘଟଣାସ୍ଥଳକୁ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଗତକାଲିର ଘଟଣାକୁ ଆଧାର କରି ଆଜି କିଛି ଯୁବକ ଗ୍ରାମର ଉତ୍ତମ ସ୍ୱାଇଁଙ୍କ ଘରେ ଓ ନୀଳେନ୍ଦ୍ରୀ ଗୌଡ଼ ଘରେ ପଶି ହକି ଷ୍ଟିକ୍, ଠେଙ୍ଗାବାଡ଼ି ଓ ପଥରରେ ଛେଚି ଆସବାବପତ୍ର ଓ ଗୋଟିଏ ବାଇକକୁ ବାଡ଼େଇ ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ଆସିଛି। ଏପଟେ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି।
ଅହଲ୍ୟା ସ୍ୱାଇଁ।
କୋଉ ଗାଁ?
ଜାହାଡ଼ା।
କ'ଣ ହେଇଛି ଝଗଡ଼ା? କ'ଣ ହେଇଛି? କେମିତି ହେଲା କହିଲେ ଘଟଣା?
ଝଗଡ଼ା ମାନେ କ'ଣ କହିବି ଆଜ୍ଞା, ଆମ ପିଲାମାନେ ଖାଇଲେ, ଖାଇକି ଯାଇକିରି ଗୋଟେ ଜାଗାରେ ବସିଛନ୍ତି। ଆମର ଗୋଟେ ପୁତୁରାଟେ ଗାଡ଼ି ଧରି ଆସୁଥିଲା, ତାଙ୍କୁ ତାଙ୍କର ପ୍ରଶାସନରେ ତାଙ୍କେ ସେ ଭିତରେ ପୁରେଇଲେନି। ତାହେଲେ ଆଙ୍କେ ବିଲେ ହଉ ଆମେ ରଖିଦେଉଛୁ, ଗାଡ଼ି ପଛକୁ ଘୁଚେଇ ଦେଲେ। ଘୁଚେଇ ଦେଲେ ତାଙ୍କ ଗାଡ଼ିରେ ଚାବିଟା ତାଙ୍କର ଜଣେ ଏମିତି ଫୋପାଡ଼ି ଦେଲା। ଫୋପାଡ଼ି ଦେଲାକୁ ଆଉ ଜଣେ ଗୋଟେଇ ଦେଲା, ଆମ ନାତିକି ଆକୁ ଦେଇଦେଲା। ଏଇ ଯେ ସେ ଗାଡ଼ିଟା ଖାଲି ସାଇଡ଼୍ କରିବାକୁ ଗଲା, ସାଇଡ଼୍ କରିବାକୁ ଗଲା ଭିତରେ ତାଙ୍କେ ପୁରା ଚାର୍ଜ କରିପକେଇଲେ।
କ'ଣ ଚାର୍ଜ କଲେ?
ବାଡ଼ା ପିଟା।
କାହିଁରେ ବାଡ଼େଇଲେ? କେମିତି ବାଡ଼େଇଲେ?
ବିଧା ଚାପଡ଼ା ତାଙ୍କେ ଯାହା ପ୍ରଶାସନ ଆଉଛନ୍ତି କ'ଣ ଠେଙ୍ଗା ବାଡ଼ି ସେ ଦଳ ଧରିଥିବେ କି?
କେତେ ଜଣ ହବ ବାଡ଼େଇଥିବେ?
ତାଙ୍କେ ତ 20-30 ଜଣ ଆସିଛନ୍ତି, ଆଉ ଆମେ ତ ଘରେ ଅଛୁ, ପିଲା ତ ଯାଇକିରି ବସିଛନ୍ତି ଦାଣ୍ଡରେ ଏମିତି।
ହଁ। ଆଚ୍ଛା, ଘରକୁ ଆସିକି କ'ଣ?
ଘରକୁ ଏବେ ସକାଳେ ଆସିକିରି ଆମେ ସବୁ ଘରେ ଅଛୁ, ଆମ ଘର ଭିତରେ ପଇଗଲେ ଠେଙ୍ଗା ବାଡ଼ି ଛେଲା ଏତେ ବଡ଼ ଛୁରା ସବୁ ଧରିକିରି ଘରକୁ ଆସିଲେ। ହେରି ଘରକୁ ଆସିକିରି କ'ଣ କରୁଛନ୍ତି, ଆମେ ପିଲାମାନଙ୍କୁ ଆଗୁଳୁ ଦେଲୁ, ଆମ ପିଲାମାନଙ୍କୁ ଆମେ ଆଗୁଳି ଦେଲୁ। ଆମର କବାଟ ଦୁଆର ଭାଙ୍ଗିକିରି ବାଡ଼େଇକିରି ଘରକୁ ନାତ ଗୋଇଠା ମାରିକିରି ଯାହା କରିଛନ୍ତି, ଆମେ ଶାଶୁ ବୋହୂ ଏମିତି ଆଗୁଳିକିରି ରହିଲୁ। ଆମେ ଟିକେ ପେଲି ଦଉଥାନ୍ତି, ତମେ ତଡ଼େଇଛ, ତମେ ସାଇଡ଼ ହ, ତମେ ଆମେ ତାକୁ ତମ ଶୁଣିକି ଚିହ୍ନନି ଝିଅକୁ, ତମେ ସାଇଡ଼ ଦିଅ ଏତେ ଆଗା କହିଲେ। ଏଡ଼େ ବଡ଼ ଗୋଟେ ମୁଢ଼ି ଠେଙ୍ଗା ଧରିଛନ୍ତି, ଏଡ଼ିକି ଗୋଟେ ହକି ବାଡ଼ି ଧରିଛନ୍ତି, ଏତେ ବଡ଼ ଛୁରା ଧରିଛନ୍ତି, ତାଙ୍କେ 20-25 ହବ ଆଇଛନ୍ତି।
ତମକୁ ଏ ବିଷୟରେ କିଛି ଇଏ କରୁଛନ୍ତି? ତମକୁ କିଛି ଅବସ୍ଥା ହେଇଛି କି?
ଆମକୁ କିଛି କରିନି, ଆମେ ନେଇ ଖାଲି ସାଇଡ଼ ଦିଅ, ସାଇଡ଼ ଦିଅ ଏମିତି କହିକି ଆଡ଼ଉଥାନ୍ତି। ଏ କବାଟ ଦ୍ୱାର ଆମର, ଆମେ କବାଟ ମଡ଼େଇ ଦେଲେ ଆମେ ଦେଇକି ପେଲି ଦଉଥାନ୍ତି, ଏ ପ୍ରକାର କରିଦେଲେ।